ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସ, ଅମୋଘ କାର୍ଯ୍ୟରେ ସଫଳତା, ଅମୋଘ ଶକ୍ତି ଅଛି ଏଥିରେ। ଆମେ ପ୍ରତ୍ୟେକ ଦିନ କୌଣସି କାର୍ଯ୍ୟ କରିବାକୁ ଗଲାବେଳକୁ ବା କୌଣସି କ୍ଷେତ୍ରରେ ଯାତ୍ରା କରୁଛେ, ସାଙ୍ଗେ ସାଙ୍ଗେ ନେଗେଟିଭ୍ ଥଟ୍ ଆସିଯାଉଛି। ସପୋଜ ମୁଁ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ପ୍ରଥମ ଚିନ୍ତା ଆସୁଛି ମୋର ଇଣ୍ଟରଭ୍ୟୁ ସକ୍ସେସଫୁଲ୍ ହେବି ନା ନାହିଁ। ମନକୁ ସଦାସର୍ବଦା କଣ୍ଟ୍ରୋଲ କରିବା ବହୁତ ଆବଶ୍ୟକତା ଅଛି। ସଦାସର୍ବଦା ଯେ ଚିନ୍ତା କରନ୍ତୁ, ମୁଁ ଇଣ୍ଟରଭ୍ୟୁ 100% ସକ୍ସେସଫୁଲ୍ ହେବି। ଯଦି ଆପଣ ବାରମ୍ବାର ବି ଇଣ୍ଟରଭ୍ୟୁରେ ଅନସକ୍ସେସଫୁଲ୍ ହେଉଛନ୍ତି, ଯଦି ପଜିଟିଭ୍ ଚିନ୍ତା କରି ଯାଉଛନ୍ତି, ଦିନେ ନା ଦିନେ ତାହା ସଫଳତା ଦେଖିବାକୁ ମିଳିବ। କାରଣ ଚେଷ୍ଟା ପ୍ରତିଚେଷ୍ଟା ସଫଳତାର ମୁଖ୍ୟ କାରଣ। ଯଦି କୌଣସି ବେପାର ବାଣିଜ୍ୟ କ୍ଷେତ୍ରକୁ ଯାଉଛନ୍ତି ବା କୌଣସି ନୂତନ ଦୂରଯାତ୍ରା କରୁଛନ୍ତି ବା ଜବ୍ କରିବା ପାଇଁ ଦୂରଯାତ୍ରା କରୁଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, କାର୍ଯ୍ୟରେ ସଫଳତା ହେଉନି, ବାରମ୍ବାର ବିଫଳତା ହେଉଛି, ହାରାସମେଣ୍ଟ ଦେଖାଦେଉଛି, ବା ମୋର ଆଜି କୌଣସି ଘାତଚନ୍ଦ୍ର ପଡ଼ିଛି କିନ୍ତୁ ମୋତେ ଆଜି ବମ୍ବେରୁ ଦିଲ୍ଲୀ ଯିବାକୁ ପଡ଼ିବ, ମୋର ଘାତଚନ୍ଦ୍ର ଅଛି କିନ୍ତୁ ମୋତେ ସମସ୍ତେ ପ୍ରତିରୋଧ କରୁଛନ୍ତି, ଘାତଚନ୍ଦ୍ର ଅଛି ଆଜି ଦୂରଯାତ୍ରା କରନ୍ତୁ ନାହିଁ, ବା ମୋର ଆଜି ଘାତବାର ଅଛି, କୌଣସି ବ୍ୟକ୍ତି କରୁଛନ୍ତି କହୁଛନ୍ତି ଆଜି ଘାତବାର ଅଛି, ଦୂରଯାତ୍ରା କରନ୍ତୁ ନାହିଁ, ବା ଆଜି ଦିବସରେ ମୋ ସ୍ୱାସ୍ଥ୍ୟରେ କମଜୋରି ଅଛି, ମୁଁ କୌଣସି ମେଡ଼ିକାଲ ଯିବାକୁ ଚାହୁଁଛି, ମେଡ଼ିକାଲ ଯିବା ପାଇଁ ମୋ ମନରେ ଫିଲ୍ ହେଉଛି ମୁଁ ମେଡ଼ିକାଲ ସକ୍ସେସଫୁଲ୍ ହେବି ନା ନାହିଁ ବା ରିଟର୍ଣ୍ଣ ଆସିବି ନା ନାହିଁ, ଏଇଭଳି କ୍ଷେତ୍ରରେ ଅମୋଘ ଯାତ୍ରାର ସଫଳତା ପାଇଁ ପ୍ରୟୋଗ କରାଯାଏ। କ'ଣ କରାଯାଏ? Sports line and film industries ଲାଇନ୍ରେ ବି ବହୁତ ବଢ଼ିଆ ବେନିଫିଟ୍ ଦେବ। ତାହେଲେ କ'ଣ କରିବା ଆବଶ୍ୟକତା ଅଛି ପ୍ରିୟ ଦର୍ଶକ ବନ୍ଧୁ? ଏହା ଆପଣ ନିଜେ କରନ୍ତୁ, ଅନ୍ୟ ଜଣଙ୍କୁ ମଧ୍ୟ ବତାନ୍ତୁ। କାହାର ସଫଳତା ହେଲେ ଆପଣଙ୍କୁ ବି ସଫଳତା ହେବ। ଦେଇଥିଲେ ପାହି କାହା ପାଇଁ ଯଦି ଆପଣ ମଙ୍ଗଳ କରିଥିବେ, ଆପଣ ପ୍ରତି ଈଶ୍ୱର ହିଁ ମଙ୍ଗଳ କରିବେ। ତାହେଲେ କ'ଣ କରିବା? ଘରୁ ଯେତେବେଳେ ବାହାରକୁ ବାହାରୁଛେ, ମୁଠାଏ ସୋରିଷ ଧରନ୍ତୁ, ମୁଠାଏ ହଳଦିଆ ସୋରିଷ, କଳା ସୋରିଷ ଧରିବେନି ଆଜ୍ଞା, ମୁଠାଏ ହଳଦିଆ ସୋରିଷ ଧରନ୍ତୁ। ମୁଣ୍ଡ ଉପରେ 7 ଥର ବୁଲେଇ ଆଣନ୍ତୁ ସୋରିଷକୁ। ମୁଣ୍ଡ ଉପରେ କ୍ଲକ୍ ୱାଇଜ୍ କରିକି 7 ଥର ବୁଲେଇ ଆଣିବେ। ଆପଣଙ୍କର ନିଜର ଇଷ୍ଟଦେବୀ ଇଷ୍ଟ ଦେବତାକୁ ଯାହାକୁ ଜାଣିଛନ୍ତି ବା ନ ଜାଣିଛନ୍ତି ବା ଜାଣିଛନ୍ତି, ନ ଜାଣିଛନ୍ତି ପଚାରି ନେବେ ଏବଂ ଜାଣିଛନ୍ତି ତାଙ୍କର ନାମକୁ ଗ୍ରହଣ କରିବେ, ତାଙ୍କୁ ସ୍ମରଣ କରିବେ, ହେ ଇଷ୍ଟଦେବୀ, ହେ ଇଷ୍ଟ ଦେବତା, ମୋର କାର୍ଯ୍ୟରେ ଆଜି ସଫଳତା ହେଉ। 7 ଥର ବୁଲେଇ ଆଣି ବାହାରକୁ ଫିଙ୍ଗି ଦେଇ, ଧର ମୁଁ ଘର ଦୁଆର ମୁହଁରୁ ବାହାରକୁ ଉଠି ଯିବି ତ ଦୁଆର ମୋ ଘର ଦୁଆର ମୋର ଇନସାଇଡ଼୍ରେ ଭିତର ପଟରେ ଏହା ଚିନ୍ତନ କରି ଆଗକୁ ଫିଙ୍ଗି ଦେଇକି ବାସ୍ ମୁଁ ଘରୁ ବାହାରି ଯିବି। ନିଶ୍ଚିତ ରୂପରେ କାର୍ଯ୍ୟ ସଫଳତା ହେବ, ମନସ୍କାମନା ନିଶ୍ଚିତ ରୂପରେ ପୂର୍ଣ୍ଣ ହେବ। ଆପଣ ନିଜେ କରନ୍ତୁ ଏବଂ କରିସାରିଲା ପରେ ସଫଳତା ପାଇଲା ପରେ ନିଶ୍ଚିତ ରୂପରେ ଆମକୁ ଜଣାନ୍ତୁ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 21 ନଭେମ୍ବର 2022 ମସିହା, ମାର୍ଗଶୀର୍ଷ ମାସ, କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଚିତ୍ରା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 50 ମିନିଟ୍ ଠାରୁ 10ଟା 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 18 ମିନିଟ୍ ଠାରୁ 5ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 23 ମିନିଟ୍ ଠାରୁ 8ଟା 46 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଓ ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖା ଦେଇପାରେ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ଆପଣ ଚିନ୍ତାଧାରା ବିଲକୁଲ ପରଫେକ୍ଟ ରହିବ। ଗାଡ଼ି ଘୋଡ଼ା ଚଳାଇବା ଉଚିତ ନୁହେଁ, ଆଗ୍ରେସିଭ ହେବା ଉଚିତ ନୁହେଁ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନରେ ମଧ୍ୟ ଭାଗଦାରୀ ହୁଅନ୍ତୁ ନାହିଁ। କାହାରି ରିସ୍କ ନିଅନ୍ତୁନି ଆପଣ। ଆଜିର lucky numbers: lucky number 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁ ଚୁଲି ଦାନ କରନ୍ତୁ। ଓମ୍ ହମ୍ ହନୁମନ୍ତୟ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନ ବୁଝି ନ ଶୁଣି ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ନିଜର ଜିଦ୍ଦିରୁ ବର୍ବାଦୀ ଦେଖାଦେବ।
ଏତତ୍ ସହିତ ଗୃହରେ ଆଜି ଅଶାନ୍ତି, ଅସନ୍ତୁଷ୍ଟତା ବା କର୍ମକ୍ଷେତ୍ର ଅନେକ ପ୍ରକାର ବାଧା ଆସିପାରେ, ଟିକେ ସାବଧାନ ରହିବେ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅନର୍ଥର ଥରେ ଯଦି ଅନର୍ଥ ଦେଖାଦିଏ ଅର୍ଥର ମହତ୍ଵତା ରହେ ନାହିଁ। ସନ୍ତାନକୁ ନେଇ ଚିନ୍ତିତ ଦେଖା ଦେଇପାରେ, ଲଭ୍ ମ୍ୟାଟର ପ୍ରୋବ୍ଲେମ ଦେଖା ଦେଇପାରେ। ଜିଦିରୁ ବର୍ବାଦି, ଜିଦି କରିବା ଉଚିତ ନୁହେଁ। ଆଜିର lucky number 8, lucky colours black, lucky direction west. ଭଗବାନ ମହାଦେବଙ୍କ ମନ୍ଦିରରେ ଜଳଦାନ କରନ୍ତୁ, ଗଙ୍ଗା ଜଳଦାନ କରନ୍ତୁ। ମହାଦେବଙ୍କୁ ଆଜି ଧତୁର ପୁଷ୍ପ, ଧତୁର ଫଳ ଦାନ କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ଇନକମ୍ ସୋର୍ସରେ ମଧ୍ୟ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ସେଥିରେ ଅଭିଶପ୍ତ ଦେଖାଦେବ। ନୂତନ ଗାଡ଼ି ବା ପୁରାତନ ଦ୍ରବ୍ୟବସ୍ତୁ ପଦାର୍ଥକୁ କ୍ରୟ କରିବାକୁ ଚାହୁଁଛନ୍ତି, ସେଥିରେ ଲସ୍ ହେବ, ଟିକେ ସାବଧାନ ରହିବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ଅନସକ୍ସେସଫୁଲ ଦେଖା ଦେଇପାରେ, ଟିକେ ସାବଧାନ ରହିବେ, ବିଲକୁଲ ସାବଧାନ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ ବା ମନକୁ ହଲଚଲ କରନ୍ତୁ ନାହିଁ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପ ଜାଳନ୍ତୁ, କବଚ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି ଏବଂ ନିଜର ଇଗୋ, ଜିଦି ଏବଂ ଅହଂଭାବ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଛୋଟ ଛୋଟ କଥାକୁ ନେଇ ପାରିବାରିକ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ମଧ୍ୟ ଅନେକ ପ୍ରକାର ବିଶୃଙ୍ଖଳା ଘଟିପାରେ, ଟିକେ ସାବଧାନ ରହିବେ। ଅନ୍ୟତ୍ର କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ଦୂରଯାତ୍ରାରେ ମଙ୍ଗଳମୟ ଦେଖାଦେବ। ଆଜିର lucky numbers, lucky number 4, lucky colours grey, lucky direction south west. ଭଗବାନ ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ପାରିବାରିକ କ୍ଷେତ୍ରକୁ ନେଇ ଆପଣମାନେ ଧନର ଆଦାନ ପ୍ରଦାନ କରିବା ଉଚିତ ନୁହେଁ। କୌଣସି ଭାଇ ଭଉଣୀ ବା ମିତ୍ର ମଧ୍ୟରେ ଆଜି ଧନର ଆଦାନ ପ୍ରଦାନ କରୁଛନ୍ତି, ସେଥିରେ ଆପଣଙ୍କର ବଦନାମ ହେବ, ୟାନି ମିତ୍ରତା ନଷ୍ଟ ହେବ। ଯଦି ଦାନ କରୁଛନ୍ତି ମୁକ୍ତ କଣ୍ଠରେ ଦାନ କରନ୍ତୁ, ଆଶା ରଖନ୍ତୁ ନାହିଁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପ ଦାନ କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ସୁଖର ଦିନ ଘଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ଅନେକ ପ୍ରକାର ବ୍ୟକ୍ତି ବି ଦୁଃଖୀ ହେବେ, ପୀଡ଼ିତ ହେବେ, ଆପଣ ବି ହେବେ। ବାସ୍ ଆପଣ ଦେଖନ୍ତୁ ଦେଖନ୍ତୁ, ଜାଣନ୍ତୁ ଜାଣନ୍ତୁ, ସବୁକିଛି କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖିଥାନ୍ତୁ, ତାହେଲେ ଆପଣ ଆଜି ବିଜୟ ହେବେ। ଖର୍ଚ୍ଚ ବୃଦ୍ଧି ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, ପାରିବାରିକ କ୍ଷେତ୍ରରେ ଶାନ୍ତି ଏବଂ ସୁଖ ମଧ୍ୟ ପ୍ରାପ୍ତି ହେବ। ବାଣୀକୁ ନିୟନ୍ତ୍ରଣ ରଖିବେ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କାହା କଥାରେ ପଡ଼ି ନିଜ ସଂସାର ବା ନିଜ ପରିବାରରେ କୌଣସି ଦ୍ୱନ୍ଦ୍ୱତା କରନ୍ତୁ ନାହିଁ ବା ଅଧିକ ଆଶାବାଦୀ ହେଇ କୌଣସି ବ୍ୟକ୍ତିଙ୍କ ସହିତ ଧନ ଆଦାନ ପ୍ରଦାନ କରନ୍ତୁ ନାହିଁ। ଆଜିର lucky number 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଯାଉଛି। କୌଣସି ଶୁଭ କାର୍ଯ୍ୟରେ ବା ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ କିଛି ଆଗକୁ ବଢ଼ୁଛନ୍ତି, ତାହେଲେ ଆଜି ଦିବସଟି ବହୁତ ଭଲ ଅଛି। କିନ୍ତୁ ମନେ ରଖିଥିବା ଦରକାର, ଆପଣଙ୍କ ପଛରେ କିଛି ଶତ୍ରୁ ମଧ୍ୟ ଅଛନ୍ତି। ଆପଣ ଏମିତି କିଛି ଗଲତ କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ବଦନାମ ସମ୍ମାନିତ ହୋଇପାରନ୍ତି। ଡିସିସନ୍ କୌଣସି ନେଉଛନ୍ତି ତ ଭାବିଚିନ୍ତି ନିଅନ୍ତୁ। ଆଜି ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। କାହାକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ସାବଧାନ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ଚାମିଲି ତେଲରେ ଦୀପ ଜାଳନ୍ତୁ, ଶନି ମହାଦେବଙ୍କର ଚାଳିଶା ପାଠ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି।
ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାସ୍ କୌଣସି କାର୍ଯ୍ୟ କରୁଛନ୍ତି, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଏବଂ କୌଣସି ବ୍ୟକ୍ତିଙ୍କର କଥା ଅନ୍ୟ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି, ଜିଦି ରଖନ୍ତୁନି। ଆଜି ଆଳସ୍ୟପଣ ଦେଖାଦେବ, ଖର୍ଚ୍ଚ ବୃଦ୍ଧି ଦେଖାଦେବ, ଚିଚିଡ଼ାପଣ ଦେଖା ଦେଇପାରେ, ଅସନ୍ତୁଷ୍ଟତା ମନୋଭାବନା ଦେଖାଦେବ। ଆପଣ ମନରେ ସମସ୍ତେ ଶତ୍ରୁତା ବୋଲି ପରିଚୟ ଆସିବ ନା, କେହି ଶତ୍ରୁ ନାହାନ୍ତି। ଆଜି ଦିବସରେ ଆପଣ ନିଜେ ସ୍ୱୟଂ ନିଜର ଶତ୍ରୁ, ନିଜର ମନ ନିଜର ଶତ୍ରୁ ହେଇଯିବ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଧର୍ମ ପ୍ରତି ଧ୍ୟାନ ଦେବେ। ଭାଇ ଭଉଣୀ ମିତ୍ରଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ଏଥିରେ ମଙ୍ଗଳ ହେବ। ଆଜି lucky number 2, lucky colour so white, lucky direction north west. Hanuman ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଠିକ୍ ସେଇଭଳି କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଇନକମ୍ ସୋର୍ସରେ ଆଜି ଠିକ୍ଠାକ୍ ରହିବ। କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ, କର୍ମକ୍ଷେତ୍ରରେ ବ୍ୟସ୍ତତା ଦେଖାଦେବ, ଧନହାନି ପ୍ରାଣପୀଡ଼ା ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହକୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ କୌଣସି କ୍ଷେତ୍ର ଆଜି ନୂଆ କର୍ମକ୍ଷେତ୍ର ଜଏନିଂ କରୁଛନ୍ତି, ତାହେଲେ ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଫଲୋ କରିବେ, କାରଣ ଏ ଜଏନିଂଟା କୌଣସି ଲଙ୍ଗ ଲାଇଫ୍, ଲଙ୍ଗ ଲାଷ୍ଟିଂ ନୁହେଁ। ବା କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟକ୍ଷେତ୍ର ଅଛନ୍ତି, ମନେ ରଖିଥିବା ଦରକାର, ଯଦି ଆପଣ ସେ କର୍ମକ୍ଷେତ୍ର ଭଲ ଲାଗୁନି, କର୍ମକ୍ଷେତ୍ର ଛାଡ଼ିବାକୁ ଚାହୁଁଛନ୍ତି, ଆଉ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ସେଥିରେ ଆପଣ ନା ଆଗକୁ ବଢ଼ିପାରିବେ ନା ପଛକୁ ଆସିପାରିବେ, ଓଲଟା ଫୋକଟରେ ବଦନାମ ହେଇଯାଇପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଆଜି lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନ୍ୟ ଜଣଙ୍କୁ ଦୋଷ ଦେବା ପୂର୍ବରୁ ନିଜ ଦୋଷଟାକୁ ନିଜେ ଗଣନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଏମିତି ଆପଣଙ୍କର କାର୍ଯ୍ୟ ସଫଳତା ଦେଖାଦେଉଛି, ଯେ ଜଲ୍ଦବାଜି ହେଉଛନ୍ତି ତାହେଲେ ନିଶ୍ଚିତ ରୂପରେ ବାଧା ଆସିବ। ଯଦି ଆପଣ ଆଡ଼ଭାନ୍ସ ହୋଇ କୌଣସି କାର୍ଯ୍ୟ କରୁଛନ୍ତି ବା କାମ କରୁଛନ୍ତି ବା କୌଣସି ବାର୍ତ୍ତାଳାପ କରୁଛନ୍ତି ଆଗଚଲା ହୋଇ, ସେଥିରେ ମଧ୍ୟ ପରିଶାନି ଦେଖା ଦେଇପାରେ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ନିଶ୍ଚିତ ରୂପରେ ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପାରିବାରିକ ସମସ୍ୟା ଦେଖାଦେଇପାରେ। ଶ୍ୱଶୁରାଳୟରେ ଟିକେ ଆର୍ଗୁମେଣ୍ଟ ଦେଖାଦେଇପାରେ, ଅସନ୍ତୁଷ୍ଟତା ଦେଖାଦେଇପାରେ ବା ଅସନ୍ତୁଷ୍ଟତା ମଧ୍ୟରେ କୌଣସି ଛଳକପଟ ମଧ୍ୟ ଦେଖାଦେଇପାରେ, ଟିକେ ସାବଧାନ ରହିବା। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରିବା, କେବେ ଅବହେଳା କରିବା ଉଚିତ ନୁହେଁ। ଜିଦିରୁ ବର୍ବାଦୀ, ଅହଂଭାବ, କ୍ରୋଧୀ ବିଲକୁଲ ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷର ଆଜି ସଲ୍ୟୁସନ୍ ବାହାର କରିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।